ଗୋଟେ ଜଙ୍ଗଲରେ ଚିକୁ ଆଉ ମିକୁ ନାମରେ ଦୁଇଟି ଚଢ଼େଇ ରହୁଥିଲେ। ଦିନେ ଚିକୁ ତା କ୍ଷେତକୁ କାମ କରିବା ପାଇଁ ବାହାରିଲା। ତା କ୍ଷେତରେ କାମ କରୁ କରୁ ସେ ଏକ କଳସୀ ପାଇଲା, ଯାହା ସୁନା ଗହଣାରେ ଭର୍ତ୍ତି ହୋଇଥିଲା।
ଆରେ ବା, ସୁନା କଳସୀ! ମୋର ତ ଭାଗ୍ୟ ଖୋଲିଗଲା। ମୁଁ ତ ଏବେ ପୁରା ଧନୀ ହୋଇଯିବି। ଯଦି ମୁଁ ଏହାକୁ ନେଇ ମିକୁକୁ ଦେଖେଇବି, ସେ ତ ଖୁସିରେ ପାଗଳ ହୋଇଯିବ।
କିନ୍ତୁ ସେ ମିକୁ ବିଷୟରେ ଚିନ୍ତା କରୁ କରୁ ଟିକେ ଡରିଗଲା।
ନା ନା, ଯଦି ମିକୁକୁ ଏ ବିଷୟରେ କୁହାଯାଏ, ତେବେ ସେ ପୁରା ଜଙ୍ଗଲରେ ହାଲ୍ଲା କରିଦେବ। ତା ପେଟରେ କିଛି କଥା ହଜମ ହୁଏନି।
ଆମ ବିଲରେ ଗୋଟେ ସୁନା କଳସୀ ମିଳିଛି, ଜାଣିଛ? ଆରେ ଜାଣିଛ, ଆମ ବିଲରେ ଗୋଟେ ସୁନା କଳସୀ ମିଳିଛି।
ଆରେ ବାପରେ, ନାଇଁ ନାଇଁ, ଏଭଳି କରିବିନି। କିନ୍ତୁ ମୁଁ ଏହାକୁ ମିକୁଠାରୁ କିପରି ଲୁଚାଇବି? ମୁଁ ଏତେ ବଡ଼ କଳସୀକୁ ତ ଏକୁଟିଆ ଘରକୁ ନେଇପାରିବି ନାହିଁ। କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ।
ଚିକୁ ପୁଣି କଳସୀକୁ ମାଟିରେ ପୋତି ଦିଏ ଏବଂ ସେହି କଥା ଚିନ୍ତା କରି କରି ସେ ଘରେ ପହଞ୍ଚେ।
ଆଜି ତମେ ବହୁତ ଶୀଘ୍ର ଘରକୁ ଚାଲି ଆସିଲ।
ହଁ, ମୋତେ ଭାରି ଭୋକ ଲାଗୁଛି। ଖାଇବାକୁ ଶୀଘ୍ର ବାଢ଼ାଅ।
ମିକୁ ଖାଇବା ବାଢ଼ି ଚିକୁକୁ ଖାଇବାକୁ ଦିଏ, କିନ୍ତୁ ଚିକୁର ଧ୍ୟାନ ଖାଇବା ଉପରେ ନଥାଏ।
ମିକୁ, ମୋତେ ଭୋକ ଲାଗୁନି, ମୁଁ ଟିକେ ବଜାରରୁ ଆସୁଛି।
ଆରେ, ବହୁତ ଆଶ୍ଚର୍ଯ୍ୟର କଥା। ଏବେ ତ ତମେ କହୁଥିଲ ତମକୁ ଜୋରରେ ଭୋକ ଲାଗୁଛି। ତୁମର ଦେହ ତ ଭଲ ଅଛି ନା?
ହଁ, ମୁଁ ଭଲ ଅଛି। ମୋତେ ଆସିବାକୁ ଡେରି ହେବ, ତମେ ଖାଇ ଶୋଇପଡ଼ିବ।
ଏଭଳି କହି ଚିକୁ ଯାଇ ବଜାରରେ ପହଞ୍ଚିଲା। ସେ ବଜାରରୁ କିଛି ମାଛ ଏବଂ ନାଲି ରଙ୍ଗ କିଣିଲା। ତାପରେ ସେ ସମସ୍ତ ସାମଗ୍ରୀ ନେଇ ନିଜ ଜମି ପହଞ୍ଚିଲା।
ହୁଁ, ବର୍ତ୍ତମାନ କାମ ଆରମ୍ଭ କରିଦେବା।
ଚିକୁ ବଜାରରୁ ଆଣିଥିବା ସେଇ ନାଲି ରଙ୍ଗକୁ ପାଣିରେ ମିଶାଇ ପୁରା ବିଲରେ ଛିଞ୍ଚିଦେଲା। ତାପରେ ସେ ମାଛ ଗୁଡ଼ାକୁ ବିଲର ସବୁଆଡ଼େ ଗୋଟେ ଗୋଟେ କରି ରଖିଦେଲା।
ହଁ, ଏବେ ଯାଇ କାମ ହେଲା।
ସେ ବହୁତ ଲେଟ୍ ରାତିରେ ଯାଇ ଘରେ ପହଞ୍ଚିଲା। ସେତେବେଳକୁ ମିକୁ ଶୋଇଯାଇଥାଏ।
ଆରେ, ମିକୁ ଶୋଇଗଲାଣି, ଭଲ ହେଇଛି। ମିକୁ, ମିକୁ, ଉଠ। ଆରେ ଜଲ୍ଦି ଉଠ, ମୋତେ ତୁମକୁ କିଛି କହିବାର ଅଛି। ଆଲୋ ଗଧୁଣୀ, ଶୀଘ୍ର ଉଠୁ।
ଓହୋ, କଣ ହେଲା? ଏତେ ସୁନ୍ଦର ସ୍ୱପ୍ନଟେ ଦେଖୁଥିଲି, ତମ ସ୍ୱପ୍ନ ଭାଙ୍ଗିଦେଲ।
ଆଚ୍ଛା, ଏମିତି କି ସ୍ୱପ୍ନ ଦେଖୁଥିଲେ କି ମହାରାଣୀ?
ବାহ, କି ସ୍ୱପ୍ନ ଥିଲା ସେ! ମୁଁ ଗୋଟେ ରାଣୀ ହାର କିଣିଛି, ଆଉ ସେ ହାର ଦେଖି ଜଙ୍ଗଲରେ ସବୁ ଚଢେଇ ଖାଲି ଜଳୁଥାନ୍ତି ଆଉ।
ହଁ, ମୁଁ ବୁଝିଗଲି, ତମେ ଅନ୍ୟକୁ ଚଳେଇ ବହୁତ ଖୁସି ପାଅ।
ଛାଡ଼ ସେ କଥା, ତମେ ଆସିବାକୁ ବହୁତ ଡେରି କରିଦେଲ।
ଆରେ, କଥାଟା ସେଇଭଳି, ମୋ ସହିତ ବିଲକୁ ଚାଲ।
ବର୍ତ୍ତମାନ? ଏତେ ରାତି ହେଲାଣି, କାଲି ସକାଳେ ଚାଲିଯିବା।
ଆରେ ମିକୁ, ନା, ବର୍ତ୍ତମାନ ଚାଲ। ଆମ ବିଲରେ ବର୍ଷା ହୋଇଛି।
ଏହା କିପରି ହେଇପାରେ? ଏଠାରେ ତ ବର୍ଷା ହୋଇନାହିଁ, ଆକାଶ ମଧ୍ୟ ପୁରା ପରିଷ୍କାର ଅଛି।
ଆରେ ପାଗେଳି, ତାହା ତ ହେଉଛି ଆଶ୍ଚର୍ଯ୍ୟର କଥା। କେବଳ ଆମ ବିଲରେ ହିଁ ବର୍ଷା ହୋଇଛି। ତାହା ମଧ୍ୟ ସାଧାରଣ ବର୍ଷା ନୁହେଁ, ମାଛ ବର୍ଷା। ଅନେକ ମାଛ ଆକାଶରୁ ଆମ ବିଲରେ ବିଛାଡ଼ି ହୋଇ ପଡ଼ିଛି।
ମାଛ ବର୍ଷା ହୋଇଛି? ତମର ଦେହ ତ ଭଲ ଅଛି ନା? ସକାଳ ଠାରୁ ଏଣୁ ତେଣୁ ସବୁ କାମ କରୁଛ।
ଆଲୋ, ମୁଁ ପୁରା ଭଲ ଅଛି। ବର୍ତ୍ତମାନ ମୋ ସହିତ ଚାଲ।
ଏହାପରେ ଦୁହେଁ ଲଣ୍ଠନ ଧରି ଯାଇ ବିଲରେ ପହଞ୍ଚିଲେ।
ମିକୁ, ଦେଖୁଛ, ଏହା ସାଧାରଣ ବର୍ଷା ନୁହେଁ। ଆକାଶରୁ ଲାଲ ରଙ୍ଗର ବର୍ଷା ହୋଇଛି, ଆଉ ମୁଁ ସେହି ବର୍ଷା ପାଣିକୁ ଏକ କଳସୀରେ ଭରି ରଖିଛି।
ମିକୁ ଦେଖିଲା ମାଛ ବିଲ ସାରା ବିଛାଡ଼ି ହୋଇ ପଡ଼ିଛି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ବିଲ ସାରା ସବୁ ସ୍ଥାନରେ ଲାଲ ଲାଲ ବୁନ୍ଦା ମଧ୍ୟ ଦେଖାଯାଉଥିଲା।
ଆରେ ହଁ ତ, ଏଠାରେ ବହୁତ ମାଛ ଛିନଛତ୍ର ହୋଇ ପଡିଛି। ଏପରି କିପରି ହେଲା?
ହଁ, ଏହା ଏକ ଚମତ୍କାର ପରି ଲାଗୁଛି। ଚାଲ, ଆମେ ଲାଲ ବର୍ଷା ପାଣିରେ ଭର୍ତ୍ତି ହୋଇଥିବା ଏ କଳସୀକୁ ଘରକୁ ନେଇଯିବା। କିନ୍ତୁ ଏହା ଏକ ବଡ଼ ରହସ୍ୟର ବିଷୟ। ଏହି କଥା ତୁମେ କାହାକୁ କହିବ ନାହିଁ।
ହଁ, ମୁଁ କାହିଁ କାହାକୁ କହିବି?
ଓହ, ଭାରି ଚୁପ୍ ରହିବା ଲୋକଟା।
ମିକୁର ସାହାଯ୍ୟରେ ଚିକୁ ସେହି ସୁନା ଗହଣାରେ ଭର୍ତ୍ତି ହୋଇଥିବା କଳସୀକୁ ଘରକୁ ନେଇ ଆସିଲା। ପରଦିନ ସକାଳେ ମିକୁ ଉଠିବା ପୂର୍ବରୁ ଚିକୁ ସେହି କଳସୀକୁ ଘର ପଛପଟେ ଜମିରେ ପୋତିଦେଲା। ଯେତେବେଳେ ମିକୁ ସକାଳେ ଉଠିଲା, ସେ ଚିକୁକୁ ଆସି ସେହି ହାଣ୍ଡି ବିଷୟରେ ପଚାରିବା ଆରମ୍ଭ କରିଦେଲା।
ଏଇଠି ଶୁଣୁଛ, ତୁମେ ସେ କଳସୀ କେଉଁଠାରେ ରଖିଛ?
କେଉଁ କଳସୀ?
ଆରେ ସେଇ କଳସୀ, ଯେଉଁଟା ଆମେ ରାତିରେ କାଲି ବିଲରୁ ଆଣିଥିଲେ।
ମିକୁର କଥା କିଛି ପଡ଼ୋଶୀଙ୍କ କାନରେ ପଡ଼ିଲା ଏବଂ ସେ ମିକୁର ଚାରିପାଖରେ ଏକାଠି ହୋଇ ସେହି ହାଣ୍ଡି ବିଷୟରେ ପଚାରିବା ଆରମ୍ଭ କରନ୍ତି।
ଆରେ ନା ନା, ସେପରି କିଛି ନାହିଁ। ଇଏ ନିଶ୍ଚୟ କାଲି ରାତିରେ କିଛି ସ୍ୱପ୍ନ ଦେଖିଥିବ।
ମୁଁ କଣ ସ୍ୱପ୍ନ ଦେଖୁନାହିଁ। ତୁମେ କାହିଁ ମିଛ କହୁଛ? ଗତକାଲି ରାତିରେ ଆମେ ବିଲରୁ ଏକ ବଡ କଳସୀ ଆଣିଥିଲୁ।
ଗତ ରାତିରେ?
ହଁ, ଗତକାଲି ରାତିରେ। ଆପଣ ଜାଣିଛନ୍ତି, ଗତକାଲି ରାତିରେ ଆମ ବିଲରେ ପ୍ରବଳ ବର୍ଷା ହୋଇଥିଲା।
କିନ୍ତୁ ଗତକାଲି ରାତିରେ ତ ଏଠାରେ କୌଣସି ବର୍ଷା ହୋଇନାହିଁ।
ସେଇ କଥା ତ, କେବଳ ଆମ ବିଲରେ ହିଁ ବର୍ଷା ହୋଇଥିଲା ଏବଂ ତାହା ମଧ୍ୟ ସାଧାରଣ ବର୍ଷା ନୁହେଁ।
ଆକାଶରୁ ଲାଲ ରଙ୍ଗର ପାଣି ବର୍ଷା ହୋଇଥିଲା ଏବଂ ଜାଣିଛନ୍ତି, ଅନେକ ମାଛ ମଧ୍ୟ ଆକାଶରୁ ଖସି ଆମ ବିଲରେ ପଡ଼ିଥିଲେ। କଳସୀଟି ସେ ଲାଲ ରଙ୍ଗର ବର୍ଷା ପାଣିରେ ଭର୍ତ୍ତି ହୋଇଥିଲା।
ମିକୁର ଏଭଳି କଥା ଶୁଣି ସମସ୍ତ ଚଢ଼େଇ ହସିବାକୁ ଲାଗନ୍ତି।
ମାଛ ବର୍ଷା କ'ଣ କେବେ ହୋଇଥାଏ? ଇଏ ନିଶ୍ଚୟ ପାଗଳ ହୋଇଯାଇଛି। ଭଉଣୀ, ତୁମେ ନିଶ୍ଚୟ ସ୍ୱପ୍ନ ଦେଖୁଥିବ। ଭାଇ ଆସ, ଆମର ସମୟ ନଷ୍ଟ ହୋଇଗଲା। ମାଛର ବର୍ଷା, ହା ହା, ପାଗଳ କେଉଁଟାର।
ଆରେ ରୁହ ରୁହ, ଶୁଣ, ମୁଁ ସତ କହୁଛି। ଆରେ ଶୁଣ, ପ୍ରକୃତରେ ମାଛ ବର୍ଷା ହେଇଥିଲା। ଆରେ ତୁମେ ତ କିଛି କୁହନା।
ଆରେ ମୁଁ ତ ତୁମକୁ ପ୍ରଥମରୁ ହିଁ କହିଥିଲି, ତୁମେ ନିଶ୍ଚୟ ସ୍ୱପ୍ନ ଦେଖିଛ। ଏବେ ସେ କଥା ଛାଡ଼। ମିକୁ, ମୋତେ ଶୀଘ୍ର ଖାଇବାକୁ ଦିଅ, ବିଲକୁ ଯିବାର ଅଛି, ବହୁତ ସମୟ ହେଲାଣି।
ମୁଁ କଣ ପ୍ରକୃତରେ ସ୍ୱପ୍ନ ଦେଖୁଥିଲି କି?
ତା ସ୍ତ୍ରୀ ଏଭଳି ଚିନ୍ତା କରି କରି ଭିତରକୁ ଯାଉଥିବାର ଦେଖି ମଦନ ମନେ ମନେ ହସିବାକୁ ଲାଗେ। ତେଣୁ ସାଙ୍ଗମାନେ, ଏକ ଗୁପ୍ତ କଥାକୁ ସବୁବେଳେ ଗୁପ୍ତ ରଖିବା ଉଚିତ, ନଚେତ ତାକୁ ଗୁପ୍ତ ବୋଲି କେମିତି କହିବା?
ଏହି କାହାଣୀ ହେଉଛି ଏକ ସୁନ୍ଦର ଜଙ୍ଗଲର। ସେଇ ଜଙ୍ଗଲରେ ମିକୁ ଚଢ଼େଇ ଆଉ ତା ଝିଅ ରାଧା ଅନ୍ୟ ପକ୍ଷୀମାନଙ୍କ ସହ ରହୁଥିଲେ। ଗୋଟିଏ ଦିନ ରାତିରେ ମିକୁ, ତା ଝିଅ ରାଧା ଆଉ ଜଙ୍ଗଲର ଅନ୍ୟ ପକ୍ଷୀମାନେ ନିଜ ନିଜ ଘରେ ଆରାମରେ ଶୋଇଥିଲେ। ହଠାତ୍ ପୁରା ଆକାଶ ଅନ୍ଧାର ହୋଇଗଲା। ଘଡ଼ଘଡ଼ିର ଶବ୍ଦରେ ପୁରା ଜଙ୍ଗଲ କମ୍ପି ଉଠିଲା ଆଉ ଦେଖୁ ଦେଖୁ ଜୋର ଜୋର ବର୍ଷା ପବନ ହେବାକୁ ଲାଗିଲା। ବର୍ଷା ପବନର ଶବ୍ଦରେ ମିକୁର ନିଦ ଭାଙ୍ଗିଗଲା ଆଉ ସେ ତା ଝିଅ ରାଧାକୁ ଡାକି କହିଲା, ଆରେ ମା ରାଧା, ଉଠି ପଡ଼, ବହୁତ ଜୋର ବର୍ଷା ପବନ ହେଉଛି, ଲାଗୁଛି କିଛି ବିପଦ ମାଡ଼ି ଆସୁଛି। ଏହା ଶୁଣି ରାଧା ଉଠି ପଡ଼ିଲା। ହେଲେ ମା, ଆମର ତ ନୂଆ ଘର, ଏହା କିଛି ଦିନ ହେବ ତିଆରି ହେଇଛି, ତୁମେ ଡରୁଛ କ'ଣ ପାଇଁ? ବର୍ଷାରେ ଆମର କିଛି କ୍ଷତି ହେବନି। ଆରେ ନା ରେ ମା, ଏମିତି ଝଡ଼ ତୋଫାନ ମୁଁ କେବେ ଆଗରୁ ଦେଖିନାହିଁ। ମୋତେ ଭାରି ଡର ଲାଗୁଛି, ନିଶ୍ଚିତ କିଛି ବିପଦ ମାଡ଼ି ଆସୁଛି। ସେମାନେ ମା ଝିଅ ଏମିତି କଥା ହେଉଥିଲେ କି ତାଙ୍କ ଘର ଜୋରରେ ହଲିବାକୁ ଲାଗିଲା। କିଛି ସମୟ ଭିତରେ ତାଙ୍କ ଘର ଗଛ ଡାଳରୁ ଖସି ପଡ଼ିଲା ଆଉ ଭାଙ୍ଗିଗଲା। ମା ଝିଅଙ୍କର ବେଳ ଭଲ ଥିଲା ଯେ ସେମାନେ ଭଲରେ ଭଲରେ ଘର ଭିତରୁ ବାହାରି ଆସିଲେ। ଆରେ ମା, ତୁ ଠିକ୍ ଅଛୁ ତ? ହଁ ମା, ମୁଁ ଠିକ୍ ଅଛି। ସେମାନେ ଦେଖିଲେ ଜଙ୍ଗଲରେ ସବୁଆଡ଼େ ପାଣି ଭରି ଯାଇଛି। ମା, ମୋତେ ବହୁତ ଡର ଲାଗୁଛି। ଆରେ ମା, ତୁ ଡରନା, ମୁଁ ତ ପାଖରେ ଅଛି। ବର୍ଷା ଛାଡ଼ିଗଲେ ସବୁ ଠିକ୍ ହେଇଯିବ, ଆମେ ଆଉ ଗୋଟେ ଘର ବନେଇଦେବା। ଏଭଳି କଥା ହୋଇ ସେମାନେ ଯାଇ ଗୋଟେ ଗଛ ଡାଳରେ ବସିଲେ। ସେତିକିବେଳେ ମିକୁର ସାଙ୍ଗ ମିନୁ ଚଢ଼େଇ ଆସି ସେଠାରେ ପହଞ୍ଚିଲା। ଆରେ ମିକୁ, ତୋ ଘର ବି ଭାଙ୍ଗିଗଲା? ଆରେ ମିନୁ, କ'ଣ ତୋ ଘର ବି ଭାଙ୍ଗିଗଲା ନା କ'ଣ? ହଁ, ମୋ ଘର କ'ଣ, ଏ ବର୍ଷା ପବନରେ ଜଙ୍ଗଲର ଅନେକ ଚଢ଼େଇମାନଙ୍କର ଘର ଭାଙ୍ଗି ଯାଇଛି। ବର୍ଷା ପବନରେ ଚଢ଼େଇମାନଙ୍କର ଘର ଭାଙ୍ଗିଯିବା କାରଣରୁ ସେମାନେ ମନ ଦୁଃଖରେ ଥିଲେ। କିଛି ସମୟ ପରେ ବର୍ଷା ଛାଡ଼ିଗଲା ଆଉ ସବୁ ଚଢ଼େଇ ଏକାଠି ହେଇ ଆସି ମିକୁ ପାଖରେ ପହଞ୍ଚିଲେ। ସେମାନେ ସବୁ ମିଶି ଚିନ୍ତା କରିଲେ କିପରି ତାଙ୍କ ଘରକୁ ମଜବୁତ କରି ତିଆରି କରିବେ। ମା ଲୋ ମା, କି ବର୍ଷା ପବନ! ଏଭଳି ବର୍ଷା ପବନ ମୁଁ ମୋ ଜୀବନରେ କେବେ ଦେଖିନି।
ହଁ ମଲ୍ଲି, ତୁ ପୁରା ଠିକ୍ କହୁଛୁ। ଏବେ ବର୍ଷା ଛାଡ଼ିଗଲାଣି, ଏବେ ଆମକୁ ଆମ ଘର ତିଆରି କରିବାକୁ ପଡ଼ିବ। ହଁ, ଏବେ ଚାଲ ଆମ ଘର ତିଆରି କରିବା ପାଇଁ କାଠ ଖୋଜିବା।
ଏହାପରେ ସମସ୍ତେ ଜଙ୍ଗଲକୁ ଗଲେ କାଠ ଆଣି ଘର ତିଆରି କରିବା ପାଇଁ। ତାଙ୍କ ମଧ୍ୟରେ କାଳୁ କାଉ ଥିଲା ବହୁତ ଅଳସୁଆ। କାମ କରିବାକୁ ତାକୁ ଭାରି କଷ୍ଟ। ଆଉ ସେ ମିକୁକୁ ଜମାରୁ ପସନ୍ଦ କରେନି, ତାକୁ ସବୁବେଳେ ହଇରାଣ କରେ। ସେ ମନେ ମନେ ଚିନ୍ତା କରିଲା,
ଆରେ ମିକୁ ଯେଉଁ କାଠ ଆଣିବ, ସେଥିରୁ ମୁଁ କିଛି ଚୋରି କରି ନିଜ ଘର ବନେଇଦେବି। କିଏ ମୋର ଏତେ କଷ୍ଟ କରି କାଠ ଖୋଜିବ?
ସବୁ ଚଢ଼େଇ କିଛି କିଛି କାଠ ଖୋଜି ଆଣି ନିଜ ନିଜର ଘର ତିଆରି କଲେ। ମିକୁ କାଠ ଖୋଜି ଖୋଜି ଜଙ୍ଗଲରେ ବହୁତ ଭିତରକୁ ଚାଲି ଯାଇଥାଏ। ତାକୁ ଫେରିବାରେ ସନ୍ଧ୍ୟା ହୋଇଯାଇଥିଲା। ଆରେ, ଆଜି ତ ସନ୍ଧ୍ୟା ହେଇଗଲାଣି, ଆଜି ଆଉ ଘର ତିଆରି କରିହେବନି। ଏ କାଠ ଏଇଠି ଥାଉ, କାଲି ମୁଁ ମୋ ଘର ତିଆରି କରିବି। ତାପରେ ରାତି ହୋଇଗଲା। ସବୁ ଚଢ଼େଇ ଏବେ ଶୋଇପଡ଼ିଥାନ୍ତି। ସବୁ ଚଢ଼େଇ ଶୋଇଯିବା ପରେ କାଳୁ କାଉ ମିକୁର ସବୁ କାଠ ଚୋରି କରି ନେଇଗଲା। ସକାଳୁ ମିକୁ ଉଠି ଦେଖିଲା ବେଳକୁ ତାର କାଠ ନାହିଁ। ସେ ତାର କାଠ ଖୋଜିବାକୁ ଲାଗିଲା, ହେଲେ ତାକୁ ତାର କାଠ କେଉଁଠି ମିଳିଲା ନାହିଁ। ମା, ଲାଗୁଛି ଆମ କାଠ କିଏ ଚୋରି କରି ନେଇଯାଇଛି। ହଁ ଲୋ ଝିଅ, ମୋତେ ବି ସେଇଭଳି ଲାଗୁଛି। ହେଲେ ଏବେ ମୋତେ ଆଉ କାଠ କେଉଁଠି ମିଳିବ? କାଲି କେତେ କଷ୍ଟରେ ଜଙ୍ଗଲରେ ବହୁତ ଦୂରକୁ ଯାଇକି କାଠ ଆଣିଥିଲି। ଏଭଳି କଥା ହୋଇ ମିକୁ ଆଉ ରାଧା ସେ ରହୁଥିବା ଆମ୍ବ ଗଛ ମୂଳରେ ମନ ଦୁଃଖରେ ବସିଥାନ୍ତି। ସେମାନଙ୍କୁ ଦୁଃଖରେ ବସିଥିବା ଦେଖି ଆମ୍ବ ଗଛ କହିଲା,
ଆରେ ଚଢ଼େଇ, କ'ଣ ହୋଇଛି? ତୁ ଏମିତି ମନ ଦୁଃଖରେ ବସିଛୁ?
ଏ ବର୍ଷା ପବନରେ ମୋ ଘର ଭାଙ୍ଗିଗଲା, ଆଉ ମୁଁ ମୋ ଘର ତିଆରି କରିବା ପାଇଁ ଯେଉଁ କାଠ ଆଣିଥିଲି ତାକୁ କିଏ ଚୋରି କରି ନେଇଗଲା।
ଚଢ଼େଇ, ତୁ ମନ ଦୁଃଖ କରନା। ତୁ ବହୁତ ଦିନ ହେଲା ମୋ ଡାଳରେ ଘର କରି ରହୁଛୁ, ସେଥିପାଇଁ ମୁଁ ତୋତେ ଏମିତି ଦୁଃଖରେ ରହିବାକୁ ଦେବି ନାହିଁ। ମୁଁ ତୋ ପାଇଁ ଗୋଟେ ସୁନ୍ଦର ଘର ବନେଇକି ଦେବି। ସେ ଘରର ବର୍ଷା ପବନ କିଛି ବି କ୍ଷତି କରିପାରିବ ନାହିଁ।
ଏହାପରେ ଆମ୍ବ ଗଛ ଚଢ଼େଇ ପାଇଁ ଗୋଟେ ସୁନ୍ଦର ଆମ୍ବର ଘର ବନେଇଦେଲା। ଏହାପରେ ମିକୁ ଆଉ ରାଧା ଖୁସିରେ ସେହି ଘରେ ରହିବାକୁ ଲାଗିଲେ। ସେପଟେ ଜଙ୍ଗଲରେ ଅନ୍ୟ ଚଢ଼େଇମାନେ ନିଜ ନିଜର ଘର ତିଆରି କରି ରହୁଥିଲେ। ଏଭଳି କିଛି ଦିନ ବିତିଗଲା। ପୁଣି ଥରେ ଜଙ୍ଗଲରେ ସେହିଭଳି ଭୟଙ୍କର ବର୍ଷା ପବନ ହେବାକୁ ଲାଗିଲା। ଭୟଙ୍କର ବର୍ଷା ପବନରେ ଜଙ୍ଗଲର ଚଢ଼େଇମାନଙ୍କର ପୁଣି ଥରେ ଘର ଭାଙ୍ଗିଗଲା।
ଆରେ, ଆଉ ଏ ଜଙ୍ଗଲରେ ରହିହେବନି। ଏ ଜଙ୍ଗଲରେ ଭୟଙ୍କର ବର୍ଷା ପବନ ହେଉଛି, ଆଉ ଆମର ଘର ବାରମ୍ବାର ଭାଙ୍ଗି ଯାଉଛି।
ଏଇଭଳି ସେମାନେ କଥା ହୋଇ ଜଙ୍ଗଲରୁ ପଳେଇ ଯିବା ପାଇଁ ବାହାରିଲେ। ବାଟରେ ଯିବା ସମୟରେ ସେମାନଙ୍କର ମିକୁ ଚଢ଼େଇ ସାଙ୍ଗରେ ଭେଟ ହେଲା। ମିକୁ ଘରର କିଛି କ୍ଷତି ନ ହୋଇଥିବା ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ।
ଆରେ ମିକୁ, ତୁ ଏତେ ସୁନ୍ଦର ଘର କେମିତି ତିଆରି କଲୁ? ଇଏ ବର୍ଷା ପବନରେ ଆମ ସମସ୍ତଙ୍କର ଘର ଭାଙ୍ଗିଗଲା, ହେଲେ ତୋ ଘରର କିଛି ବି କ୍ଷତି ହେଇନି। ଏଭଳି ଚମତ୍କାର କେମିତି ହେଲା? ତୁ ଆମକୁ ବି ଟିକିଏ କହ।
ଏହାପରେ ମିକୁ ସେମାନଙ୍କୁ ସବୁ କଥା କହିଲା। ତାପରେ ସମସ୍ତେ ସେ ଆମ୍ବ ଗଛ ପାଖକୁ ଗଲେ ଆଉ ଆମ୍ବ ଗଛକୁ ସେମାନେ ସେମାନଙ୍କର ଦୁଃଖ ଜଣାଇଲେ। ଏହାପରେ ଆମ୍ବ ଗଛ ଚଢ଼େଇମାନଙ୍କର ଦୁଃଖ ଦେଖି ସେମାନଙ୍କୁ ଗୋଟେ ଗୋଟେ ଆମ୍ବର ଘର ବନେଇକି ଦେଲା। ହେଲେ ଆମ୍ବ ଗଛ କାଳୁ କାଉକୁ ଘର ଦେଲା ନାହିଁ।
ଆମ୍ବ ଗଛ, ତମେ ସମସ୍ତଙ୍କୁ ଘର ଦେଲ, ହେଲେ ମୋତେ କାହିଁ ଘର ଦେଲନି? ମୋତେ ବି ଗୋଟେ ଘର ଦିଅ। ଆରେ ଇଏ ଦୁଷ୍ଟ କାଉ, ତୁ ମିକୁ ଚଢ଼େଇକି ଯେଉଁ ହଇରାଣ କରିଛୁ ମୁଁ ସବୁ ଜାଣିଛି। ଆଉ ଯିଏ ଅନ୍ୟର କ୍ଷତି କରେ ମୁଁ ତାକୁ ସାହାଯ୍ୟ କରେନି।
ଏହାପରେ ଜଙ୍ଗଲରେ ସବୁ ଚଢ଼େଇ ସେଇ ଆମ୍ବ ଘରେ ଖୁସିରେ ଖୁସିରେ ରହିବାକୁ ଲାଗିଲେ। ଆଉ ସେପଟେ କାଳୁ କାଉ ବର୍ଷାରେ ଓଦା ହେଉଥିଲା ଆଉ ନିଜର ଭୁଲର ଅନୁତାପ କରୁଥିଲା। ତେଣୁ ସାଙ୍ଗମାନେ, ଏହି ଗପରୁ ଆମେ ଶିଖିଲେ ଯେ ଯଦି ଆମେ ଅନ୍ୟକୁ ହଇରାଣ କରିବା, ତାହେଲେ ଆମେ ମଧ୍ୟ ହଇରାଣରେ ପଡ଼ିବା।
ଏହି କାହାଣୀ ହେଉଛି ଏକ ସୁନ୍ଦର ଜଙ୍ଗଲର। ସେ ଜଙ୍ଗଲରେ ମିକୁ ଚଢ଼େଇ ତା ସ୍ୱାମୀ ଚିକୁ ଓ ଦୁଇ ପିଲାଙ୍କ ସହ ରହୁଥିଲା। ଚିକୁ ଚଢ଼େଇ ସହରରେ କାମ କରୁଥିଲା। ଗରମ ଦିନ ଥିଲା ଆଉ ଜଙ୍ଗଲରେ ବହୁତ ଜୋରରେ ଗରମ ହେଉଥିଲା। ପ୍ରବଳ ଗରମରେ ଜଙ୍ଗଲର ସମସ୍ତ ପକ୍ଷୀ ବହୁତ କଷ୍ଟରେ ଥିଲେ। ହଠାତ୍ ଦିନେ ରାତିରେ ଜଙ୍ଗଲରେ ପ୍ରବଳ ବର୍ଷା ହେବାକୁ ଲାଗେ। ମାମା, ଏଇ ବର୍ଷା ତ ବଢ଼ିବାକୁ ଲାଗିଛି, ଥମିବାର ନାଁ ନେଉନି। ଯଦି ଏଭଳି ବର୍ଷା ଲାଗି ରହେ ତାହେଲେ ଆମ ଘର ଖୁବ୍ ଶୀଘ୍ର ଭାଙ୍ଗିଯିବ।
ଆମ ଘର କିଛି ହେବ ନାହିଁ ପୂଜା, ତୁ ଚିନ୍ତା କର ନାହିଁ। ମୁଁ ରୋଷେଇ ତିଆରି କରିଦେଇଛି, ଚାଲ ତମେ ଦି ଜଣ ଖାଇକି ଶୋଇପଡ଼ିବ।
ମିକୁର ଘର ବହୁତ ପୁରୁଣା ଥିଲା, ସେଥିପାଇଁ ତାଙ୍କ ଘରେ ଅନେକ ଜାଗାରେ ପାଣି ପଡ଼ୁଥିଲା। ଏଭଳି ପରିସ୍ଥିତିକୁ ଦେଖି ଚିକୁ ମିକୁକୁ କୁହେ, ମିକୁ, ଚାଲ ଆମେ କାଳୁ ଭାଇଙ୍କ ଘରକୁ ଯିବା। ବର୍ଷା ବନ୍ଦ ହେବା ପର୍ଯ୍ୟନ୍ତ ଆମେ ସେଇଠି ରହିବା। ଚିକୁ ତା ପରିବାରକୁ ନେଇ ତା ଭାଇ କାଳୁ କାଉ ଘରକୁ ଯାଏ। ଭାଇ, ଏ କାଳୁ ଭାଇ, ଟିକେ କବାଟ ତ ଖୋଲ। ବାହାରେ ପ୍ରବଳ ବର୍ଷା ହେଉଛି ଆଉ ଆମ ଘରୁ ପାଣି ଝରୁଛି। ଆଜି ରାତିରେ ମୋ ପରିବାରକୁ ତମ ଘରେ ରହିବା ପାଇଁ ଟିକେ ଜାଗା ଦିଅ। କ'ଣ ରେ, ଏଠାକୁ କ'ଣ କରିବାକୁ ଆସିଛ? ତୁମେମାନେ ମୋ ନିଦ ଖରାପ କରିଦେଲ। ମୋ ଘରେ ତୁମମାନଙ୍କ ପାଇଁ କୌଣସି ଜାଗା ନାହିଁ। ଚାଲ ଯାଅ ଏଠାରୁ।
ଏତେ ପ୍ରବଳ ବର୍ଷାରେ ଆମେ ଏବେ କୁଆଡ଼େ ଯିବା? ତମ ଭାଇ ତ ଆମକୁ ରହିବା ପାଇଁ ଦେଲେ ନାହିଁ। ତାଙ୍କର ଏତେ ବଡ଼ ଘର ଅଛି, ତାପରେ ବି ସେ ଆମକୁ ରହିବା ପାଇଁ ଟିକେ ଜାଗା ଦେଇପାରିଲେ ନାହିଁ। ଯଦି ସେ ଆମକୁ ରହିବା ପାଇଁ ଟିକେ ଜାଗା ଦେଇଥାନ୍ତେ, ତେବେ ତାଙ୍କର କ'ଣ ଚାଲି ଯାଇଥାନ୍ତା?
ତମେ ଚିନ୍ତା କର ନାହିଁ ମିକୁ, ମୁଁ କିଛି ନା କିଛି ଉପାୟ ବାହାର କରିନେବି। ମୁଁ ମୋ ପିଲାମାନଙ୍କୁ ବର୍ଷାରେ ଏମିତି ଭିଜିବାକୁ ଦେବି ନାହିଁ। ଚାଲ ଆଉ କେଉଁଠିକି ଯାଇ ଆଶ୍ରୟ ଖୋଜିବା। ଚିକୁ ଚଢ଼େଇ ତା ପରିବାର ରହିବା ପାଇଁ ଏଠି ସେଠି ଜାଗା ଖୋଜି ବୁଲେ। ସେତିକିବେଳେ ତାକୁ ଦୂରରୁ ଗୋଟେ ଶୌଚାଳୟ ଦେଖିବାକୁ ମିଳେ। ଚିକୁ ତା ପରିବାର ସହିତ ରାତି କାଟିବା ପାଇଁ ସେ ଶୌଚାଳୟକୁ ଚାଲିଯାଆନ୍ତି। ମାମା, ଇଏ ଗୋଟେ ଶୌଚାଳୟ। ଆମେ ଏଇ ଶୌଚାଳୟରେ କେମିତି ରହିବା?
ପୁଅ, ଶୌଚାଳୟ ହେଲା ତ କ'ଣ ହେଲା? ଏଇ ଶୌଚାଳୟରେ ଆମେ ବର୍ଷାରୁ ଭିଜିବାରୁ ତ ରକ୍ଷା ପାଇପାରିବା।
କୌଣସି ପ୍ରକାରରେ ମିକୁ ନିଜ ପିଲାମାନଙ୍କ ସହ ସେଇ ଶୌଚାଳୟରେ ରାତି କାଟି ଦିଅନ୍ତି। ପରଦିନ ସକାଳେ କିଛି ପକ୍ଷୀ ଶୌଚାଳୟ ସାମ୍ନାକୁ ଆସି ଚିଲେଇବାକୁ ଲାଗନ୍ତି। ଆରେ ଇଏ ପାଗଳ ଚଢ଼େଇ, ତମେ ଏଇ ଶୌଚାଳୟ ଭିତରେ କ'ଣ କରୁଛ?
ତମ ପରିବାରକୁ ନେଇ ଏଠାରୁ ବାହାର।
ଭାଇ, ଗତକାଲି ରାତିରୁ ମୋ ଘରେ ପାଣି ପଡୁଛି, ସେଥିପାଇଁ ମୁଁ ଏଠାରେ ଆସି ମୋ ପରିବାର ସହ ରହୁଛି। ଆମକୁ ଏଠାରୁ ବାହାର କରନ୍ତୁ ନାହିଁ। ବର୍ଷା ବନ୍ଦ ହେବା ମାତ୍ରେ ମୋ ପରିବାର ସହିତ ଏଠାରୁ ଚାଲିଯିବି।
ଆରେ, ଇଏ କ'ଣ କୌଣସି ରହିବା ଜାଗା? ଚାଲ ଯାଅ ଏଠାରୁ, ଅନ୍ୟ କୌଣସି ଜାଗା ଖୋଜି ନିଅ ରହିବା ପାଇଁ। ମିକୁ, ଏମାନଙ୍କ ସହ ଯୁକ୍ତିତର୍କ କରିବା କୌଣସି ଆବଶ୍ୟକ ନାହିଁ। ଚାଲ, ଆମେ ପିଲାମାନଙ୍କୁ ନେଇ ଆଉ କେଉଁଠିକି ଚାଲିଯିବା। ଉଭୟ ସ୍ୱାମୀ ସ୍ତ୍ରୀ ଶୌଚାଳୟରୁ ଯାଇ ଗୋଟେ ଗଛ ଡାଳେ ବସିଯାଆନ୍ତି। ବର୍ଷା ବୁନ୍ଦା ସେମାନଙ୍କ ପିଲାଙ୍କ ଉପରେ ଖୁବ୍ ଜୋରରେ ପଡୁଥାଏ।
ହେ ଭଗବାନ, ଜଲ୍ଦି ଏଇ ବର୍ଷାକୁ ବନ୍ଦ କରିଦିଅନ୍ତୁ। ମୋ ପିଲାମାନେ ଏଇ ବର୍ଷାରେ ଭିଜିକି ଅସୁସ୍ଥ ହୋଇଯିବେ। ମୋ ପାଖରେ ରହିବା ପାଇଁ ମଧ୍ୟ କୌଣସି ଜାଗା ନାହିଁ।
ବର୍ଷା ବନ୍ଦ ହେବା ପାଇଁ ମିକୁ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ। କିଛି ସମୟ ପରେ ବର୍ଷା ମଧ୍ୟ ବନ୍ଦ ହୋଇଯାଏ। ବୋଧହୁଏ ଭଗବାନ ମଧ୍ୟ ମିକୁ ଏବଂ ତା ପିଲାମାନଙ୍କ ଉପରେ ଦୟା କରନ୍ତି।
ଶୁଣୁଛ, ଚାଲ ଏବେ ଘରକୁ ଯିବା, ବର୍ଷା ବନ୍ଦ ହୋଇଗଲାଣି।
ତାପରେ ସେମାନେ ସମସ୍ତେ ନିଜ ଘର ପାଖକୁ ଯାଆନ୍ତି, କିନ୍ତୁ ସେଠାରେ ତାଙ୍କ ଘର ନଥିଲା। ବର୍ଷାରେ ଭାଙ୍ଗି ତାଙ୍କ ଘର କେଉଁଠିକି ଭାସି ଯାଇଥିଲା।
ଏ ଗୋଟେ ଅସୁବିଧା ଯାଉଛି କି ନାହିଁ, ଆଉ ଗୋଟେ ଆସି ସାମ୍ନାରେ ଠିଆ ହୋଇଯାଉଛି। ଶୁଣୁଛ, ତମେ କିଛି କର, କିଛି କର ତମେ, ନଚେତ ଆମ ପିଲାମାନେ କେଉଁଠି ରହିବେ?
ତୁମେ ଏମିତି ବ୍ୟସ୍ତ ହୁଅ ନାହିଁ ମିକୁ। ଦେଖ, ଏଠାରେ ବହୁତ ଓଦା ମାଟି ପଡ଼ିଛି। ମୁଁ ଏଇ ଓଦା ମାଟିରେ ଗୋଟେ ଘର ତିଆରି କରିଦେଉଛି। ଚିକୁ ଆଉ ମିକୁ ମିଶି ସେ ଓଦା ମାଟିରୁ ନିଜ ପାଇଁ ଏକ ମାଟି ଘର ତିଆରି କରନ୍ତି। ତାପରେ ଉଭୟ ସ୍ୱାମୀ ସ୍ତ୍ରୀ ନିଜ ପିଲାମାନଙ୍କ ସହ ସେଇ ମାଟି ଘରେ ଖୁସି ଖୁସିରେ ରହିବାକୁ ଲାଗନ୍ତି।